ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିର ଅଭିନବ ପ୍ରତିବାଦ। ସମଗ୍ର ପଶ୍ଚିମ ଓଡ଼ିଶାରୁ ରାଜ୍ୟକୁ 70 ଭାଗ ରାଜସ୍ୱ ଆସୁଥିବା ବେଳେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାକୁ ବାରମ୍ବାର ଅବହେଳା କରାଯାଉଥିବା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦାବି କରିଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନକୁ ଗୋଟିଏ ଗୋଷ୍ଠୀ କିନ୍ନର ସଂଘ ହଡପ କରୁଥିବା ଅଭିଯୋଗରେ ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି କିନ୍ନର ତୃତୀୟ ଲିଙ୍ଗୀ ମହାସଂଘର ଶହ ଶହ କିନ୍ନର ସଦସ୍ୟ।
ପୁଣି ଜୋର ଧରିଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। ହାତରେ ଅସ୍ତ୍ରଶସ୍ତ୍ର, ଗଛର ପତ୍ର ପରିଧାନ କରି ପାରମ୍ପରିକ ନୃତ୍ୟ କରି ପ୍ରତିବାଦ କରିଛନ୍ତି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚାର କର୍ମୀମାନେ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାକୁ ନେଇ କୋଶଳ ରାଜ୍ୟ ଗଠନ କରିବାକୁ ସେମାନେ ଦାବି କରିଛନ୍ତି। ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, କଳା, ସଂସ୍କୃତି ସବୁଥିରେ ସେମାନଙ୍କୁ ଅବହେଳା କରାଯାଉଥିବା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦାବି କରିଛି। ବିଧାନସଭାକୁ ଧସେଇ ପଶିବାକୁ କର୍ମୀମାନେ ଉଦ୍ୟମ କଲାବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ସରକାର ଆଗାମୀ ଦିନରେ ସେମାନଙ୍କ ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ ଦାବି ହଉଛେ ଆମେ ଅଲଗ କୋଶଲ ରାଜ୍ୟ ଦାବି କରୁଛୁଁ, ଯେନ୍ଟାକି ଆମର ସମ୍ବିଧାନର ଧାରା 2 ଆଉ 3 ହିସାବରେ ଗୋଟେ ଅଲଗ ରାଜ୍ୟ କରବାର ଗୋଟେ ଦାବି କରିପାରବେ ବୋଲି ଯେନ୍ ସମ୍ବିଧାନରେ ଅଛେ, ସେଇ ସମ୍ବିଧାନ ଧାରାରେ ନେଇକରି ଆମେ ଗୋଟେ ଆଜି ଆସିଥିଲୁ ବିଧାନସଭା ଘେରାଉ କରବାର ଲାଗି।
ରାଜଧାନୀରେ କିନ୍ନରଙ୍କ ଗର୍ଜନ। କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ଅନ୍ୟ ଏକ କିନ୍ନର ଗୋଷ୍ଠୀ ବିରୋଧରେ ପ୍ରତିବାଦ କରିଛି। ସଖା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆଣୁଥିବା ଅନୁଦାନକୁ ହଡପ କରୁଥିବା ଅଭିଯୋଗ କରିଛି କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ଶହ ଶହ କିନ୍ନର ଧାଡ଼ି ବାନ୍ଧି ରାଜରାସ୍ତାରେ ସ୍ଲୋଗାନ ଦେବା ସହ ଅପର ଗୋଷ୍ଠୀର କିଛି କିନ୍ନରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ।
ଆପଣ ଦେଖୁଛନ୍ତି, ଆଗରୁ ଯେତିକି ଶୋଷଣ ହେଉଥିଲେ ତାଠାରୁ ଅଧିକ ବର୍ତ୍ତମାନ ଶୋଷଣ ହେଉଛନ୍ତି। ତେଣୁକରି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ଅଧିକାର ଲଢ଼ିବା ପାଇଁ ଆଜି ସିଏମ୍କୁ ଆମେ ଦାବିପତ୍ର ଦେବୁ। ଯେଉଁ ଯେଉଁ ଯୋଜନା ହେଇଛି ତାର CBI ତଦନ୍ତ କରାଯାଉ, ଆଉ ଆମମାନଙ୍କର କେତେ ଉନ୍ନତିକରଣ ହେଇଛି ପ୍ରତ୍ୟେକ ଜିଲ୍ଲାର ଓଡ଼ିଶାର କିନ୍ନରମାନଙ୍କୁ ସେଇଟା ଭେରିଫିକେସନ୍ କରାଯାଉ।
ଆଜି ସେମାନେ ଯଦି 15 ବର୍ଷ ହେଲା ଯଦି କାମ କରିଛନ୍ତି ଆମ ରାଜଧାନୀରେ, ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? ଏଇ ଯେଉଁ ଦାଦାଗିରି ଚାଲିଛି ରାଜଧାନୀ, ଏ ଦାଦାଗିରି ବନ୍ଦ କରାଯାଉ। ଏମାନଙ୍କର ଲକ୍ଷ ଲକ୍ଷାଧିକ ଟଙ୍କା ପିଲାମାନଙ୍କୁ ଲୁଟ୍ କରି ଆଜି କିଏ କୋଠା, କିଏ ଗାଡ଼ି, ବଙ୍ଗଳା ବନେଇଛନ୍ତି। ସେ ଯାକ ତୁରନ୍ତ CBI ତଦନ୍ତ କରାଯାଉ।
ପ୍ରବଳ ବର୍ଷା ସତ୍ତ୍ୱେ ଆଜି କିନ୍ନରମାନେ ଲମ୍ବା ଲାଇନରେ ରାଜମହଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ସାରା ରାଜ୍ୟରୁ ପ୍ରାୟ 4000 କିନ୍ନର ଏହି ରାଲିରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ ଓ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।